କିଏ ଏ ଢୋଲ ନଗରା କିଏ ଧରିକି ଆସିଛି?
ଜ୍ୟୋତି, ମୁଁ ମୋ ନାଁର ସ୍ପେଲିଂ ଜାଣିଛି। ଏ ଦେଖ। ଯେ ମାନେ ଜୀବନ, ଜେ ମାନେ ଜ୍ୟୋତି, ଜୀବନ ଆଉ ଜ୍ୟୋତି, ବୁଝିଲ? ନିଅ, ଏବେ ଖୁସି ତ? ଏସବୁ ବୁଝିବା ପାଇଁ ଟିକେ ବୁଦ୍ଧି ଦରକାର। ଆଉ ବୁଦ୍ଧୁ। ଆରେ ମଜା କରୁଥିଲି, ମୁଁ ମଜା କରୁଥିଲି। ଏବେ ତ ତମେ ଖୁସି ନା?
ବହୁତ ବହୁତ ଖୁସି ଅଛି।
ଅଳ୍ପ ସମୟ ପାଇଁ ହଉ ପଛେ ତମେ ସେସବୁ ଅଶୁଭ କଥା ତ ଭୁଲିଗଲ।
ଝିଅ, ଗୋଟେ କଥା କହିବି, ତମେ ଖରାପ ଭାବିବନି। ମୁଁ କହିବାକୁ ଚାହୁଁନି, କିନ୍ତୁ ଏଇଟା ନା ଅଶୁଭ ହେଲା। ମତେ ଲାଗୁଛି ତମ ହାତ ରେଖାରୁ କେହି ଗୋଟେ ତମ ସିନ୍ଦୁର ପୋଛି ଦେବା ପାଇଁ ଚାହୁଁଛି।
ଓହୋ ଜ୍ୟୋତି, ୟାକୁ ଦେଖିକି ଚିନ୍ତା କରନି। ଏଇଟା ମେହେନ୍ଦି ନା? ମେହେନ୍ଦି ବେଳେବେଳେ ତ ଛାଡ଼ି ହିଁ ଯିବ।
ହେଲେ ଯାହା ବି ହଉ ସାନ ବାବୁ, ତମେ ମତେ କଥା ଦିଅ, ତମେ କେବେ ବି ବାହାରକୁ ଯିବନି। ପ୍ଲିଜ ସାନ ବାବୁ, ପ୍ଲିଜ।
ହଁ, ହେଲେ ଯଦି ବାହାଘର ପରେ ବାହାରକୁ ଯିବାକୁ ଇଚ୍ଛା ହୁଏ ତ ସେତେବେଳେ ତ ବାହାରକୁ ଯିବାକୁ ଛାଡ଼ିବ ନା?
ତମେ ନା ସାନ ବାବୁ, କ'ଣ ସେ ସବୁ କୁହ।
ଜ୍ୟୋତି, ତମକୁ କଥା ଦଉଛି ଜ୍ୟୋତି, ମୁଁ କୁଆଡ଼େ ବି ଯିବିନି।
ଏଇ ମଙ୍ଗଳସୂତ୍ର ପାଇଁ ଜୀବନ ବାବୁଙ୍କ ମୃତ୍ୟୁ ହବ, ଆଉ ଜ୍ୟୋତି ଖୁବ୍ ଜଲ୍ଦି ବିଧବା ହବ, ସବୁଦିନ ପାଇଁ। ମଙ୍ଗଳସୂତ୍ରଟା କୋଉଠି ରଖା ହେଇଥିବ? ବାହାଘର ବେଳେ ସେ ମଙ୍ଗଳସୂତ୍ର ପିନ୍ଧିବ, ତେଣୁ ଏଇଠି ଥିବ।
ନାହିଁ, କୋଉଠି ଥାଇପାରେ? ଆଲମିରା, ହଁ, ଆଲମିରାରେ ଥିବ। ଲକର, ହଁ, ଲକରରେ ଥାଇପାରେ, ଖୋଲିକି ଦେଖେ। ହେ ମହାଦେବ, ମୋ ସାନ ବାବୁଙ୍କ ରକ୍ଷା କରିବ। କେଜାଣି କାହିଁକି ମୋ ମନକୁ ଆଜି ବହୁତ ପାପ ଛୁଉଁଛି।
ଜ୍ୟୋତି, ତମ ବାହାଜୋଡ଼ ଆସିଗଲା। ଜ୍ୟୋତି, ଜାଣିଛ, ମୁଁ ନିଜକୁ ନା ବହୁତ ଭାଗ୍ୟବାନ ମନେ କରୁଛି। ତମକୁ ଦ୍ୱିତୀୟ ଥର ବାହା ହେବାର ସୁଯୋଗ ମିଳିଛି ମୋତେ। ଗୋଟେ ସେକେଣ୍ଡ। ମୁଁ କେବେଠୁ ଅଧୈର୍ଯ୍ୟ ହେଇକି ଅପେକ୍ଷା କରିଥିଲି ଯେ କେବେ ନୂଆ ଆରମ୍ଭ ହେବ। ଆଉ ଆଜି ଯେତେବେଳେ ସେ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି, ବସ୍ ଟିକେ ଟିକେ ଭାବୁକ ହେଇଯାଇଛି ମୁଁ। ଏଇଟା ମୋ ଖୁସିର ଲୁହ ବସ୍। ଏବେ ଯେତେ ଜଲ୍ଦି ମୁଁ ତମକୁ ମୋ କନ୍ୟା ରୂପରେ ଦେଖିବାକୁ ଚାହୁଁଛି। ଜଲ୍ଦି ରେଡ଼ି ହେଇଯାଅ। ଆଉ ଗୋଟେ ଜିନିଷ, ଇଏ ହେଲା ନା କନ୍ୟା ଭଳିଆ କଥା।
ରେଡ଼ି ହେଇକି ଆସୁଛି।
ସାନ ବାବୁ, ଆଜି କ'ଣ ତମେ ମୋତେ ବଧୂ ବେଶରେ ସଜେଇ ଦବ? ପୁଣି ଥରେ ଚେଷ୍ଟା କରେ। କ'ଣ କରିବି ମୁଁ? ଆଉ ଥରେ ଯଦି ଭୁଲ ନମ୍ବର ଲଗେଇଲି ତାହେଲେ ଆଲାରାମ ବାଜି ଉଠିବ। କ'ଣ କରିବି? ହଁ, ଜ୍ୟୋତିର ଜନ୍ମ ତାରିଖ ଲଗାଏ। ଏବେ ଏଇ ମଙ୍ଗଳସୂତ୍ର ସାହାଯ୍ୟରେ ମୁଁ ଆଗାମୀ ଷଡ଼ଯନ୍ତ୍ର ରଚିବି। ତାପରେ ଜୀବନ ବାବୁ ସ୍ୱାହା।
ଏକାଠି କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you,
ଦେଖ, କେତେ ସୁନ୍ଦର ଦେଖାଯାଉଛ ତମେ।
ଆଗାମୀ 12 ଘଣ୍ଟା ତୁମ ପାଇଁ ସଙ୍କଟର ସମୟ।
ଜ୍ୟୋତି, ପୁଣି ଚିନ୍ତାରେ ପଡ଼ିଗଲ? ମୋର କିଛି ବି ହବନି। ଏବେ ତମେ ଆଉ ମୁଁ ସାରା ଜୀବନ ଏକାଠି ରହିବା। ମୁଁ ଯାଉଛି, ବାହାଘର ପାଇଁ ରେଡ଼ି ହେଇଯାଉଛି।
ସାନ ବାବୁ, ତମେ ମୋତେ କଥା ଦିଅ, ତମେ କୁଆଡ଼େ ବାହାରକୁ ଯିବନି।
ଆଚ୍ଛା ବାବା, କଥା ଦଉଛି, ପୁଣି ଥରେ କଥା ଦଉଛି ଯେ ମୁଁ କୁଆଡ଼େ ବି ଯିବିନି। ହେଲେ ରେଡ଼ି ହେବା ପାଇଁ ତ ଯିବାକୁ ପଡ଼ିବ, ନହେଲେ ବାହାଘର ବେଦୀରେ କେମିତି ବସିବି? ଏବେ ଯିବି।
ହଉ ଠିକ୍ ଅଛି, ତମେ ଯାଅ।
କିଏ ତମେ? ଏଠି କ'ଣ କରୁଛ? ତମ ହାତରେ କ'ଣ ଅଛି?
ଏଇ ପୁତୁରା, ଆଜି ଭଳିଆ ଦିନରେ ମୋତେ ଶୁଖିଲା ଶୁଖିଲା ରହିବା ପାଇଁ ଭଲ ଲାଗୁନି। ପୁରା ଗୋଟା ତଣ୍ଟିଟା ଟିକେ ଓଦା ହବ ନା, ଟିକେ ବୋବାଲ ହବ ନା ନାଇଁ? ହବ ନା, ହବ ନା ନାଇଁ କହ।
ଦାଦା, ସେସବୁ ଠିକ୍ ଯେ, ହେଲେ ସେ କୁଆଡ଼େ ଗଲେ?
ଓ କିଏ କୁଆଡ଼େ ଗଲା? ଆଚ୍ଛା, ତଣ୍ଟିଟା ଓଦା ହେଇନି, ଚଢ଼ିଗଲା ପୁରା କଟା। ଗୋଟେ କାମ କର, ତୁ ଏଠି ଅପେକ୍ଷା କର, ମୁଁ ପୁରା କଟା ନେଇକି ଆସୁଛି, ହେଲା?
स्वस्ति श्रीगणनायकं गजमुखं मोरेश्वरं सिद्धिदम्। बल्लाळो मुरुडं विनायकमढम्।
ଆରେ, ଇଏ ଢୋଲ ନାଗରା କିଏ ବଜାଉଛି?
ମୁହଁଟା ତ ଦେଖିବାକୁ ରାଜା ଭଳି, ହେଲେ ପ୍ରକୃତି ପୁରା ଚୋର ଭଳିଆ। ଚୋର କୋଠିକାର ଅଜବ ଲୋକ।
ଦୁଷ୍ଟ ବାଳୁଙ୍ଗା କୋଠିକାର, ତୁ ମୋ ସାଙ୍ଗରେ ଗେଲ କଣ ହଉଛୁ? ଆସିକି କୋଳଉଛୁ କଣ? ଆଗ କହ, ଏତେ ଡେରି ଯାଏଁ ଥିଲୁ କୋଉଠି?
କାଟୁଛି।
ଡେରି କାହିଁକି କଲୁ? ମା କଥା ତୋର ମନେ ପଡୁନଥିଲା?
କ'ଣ କହୁଛ ମା, ତମ କଥା ମୋର ମନେ ପଡ଼ିବନି? ମା, ଖାସ୍ ତମରି ହାତ ରନ୍ଧା ଖାଇବା ପାଇଁ ମୁଁ ଏ ଗାଁରେ ପୋଷ୍ଟିଂ ହେଇଛି। ୟାଠୁ କି ବଡ଼ ପ୍ରମାଣ ଦେବି ତମକୁ?
ମା, ଶୁଣୁଛ କେମିତି ବଡ଼ ବଡ଼ କଥା କହୁଛି? ରୁଦ୍ର, ଯା, ମାଙ୍କ ପାଖକୁ ଯା, ଆଶୀର୍ବାଦ ନବ।
ଖୁସିରେ ରହ। ଆଗ କହିଲୁ କେମିତି ଅଛୁ? ସବୁ ଠିକଠାକ?